ନମସ୍କାର, ମୁଁ ମନୋଜ ମହାପାତ୍ର। ବର୍ଷା ଦିନରେ ବଢ଼ୁଛି ସାପ ଆତଙ୍କ। ଘର ଆଖପାଖରେ ସାପ ବୁଲୁଥିବା ଆପଣ ଦେଖୁଥିବେ। ଏମିତିକି ବିଷଧର ସାପ କାମୁଡ଼ାରେ ଅନେକ ଜୀବନ ଯାଇଥିବା ଖବର ଶୁଣିଥିବେ। ତଥ୍ୟ ଅନୁସାରେ ସର୍ପାଘାତରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 5 ବର୍ଷରେ ସାପ କାମୁଡ଼ାରେ 2954 ଜଣଙ୍କ ମୃତ୍ୟୁ ହୋଇଛି। ବିଶେଷ କରି ବର୍ଷା ଦିନେ ସାପମାନଙ୍କର ବଂଶବୃଦ୍ଧି ହୋଇଥାଏ। ଅଣ୍ଡାଦାନ କରିବା ସହ ଜନବସତି ସ୍ଥାନରେ ଏଣେ ତେଣେ ବୁଲୁଥିବା ଦେଖିବାକୁ ମିଳିଥାଏ। ତେଣୁ ଏହି ସମୟରେ ବିଶେଷ ସତର୍କ ରହିବାକୁ ହେବ। ଏବଂ କିଛି ସମୟ ତଳେ ମୁଁ ଖବର ପଢ଼ୁଥିଲି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଏ ସମୟରେ ଆପଣଙ୍କୁ ସାପକୁ ନେଇ ଟିକେ ସତର୍କ ରହିବାକୁ ପଡ଼ିବ, ଯେଉଁଥିପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବର୍ଷା ଦିନେ ସାପକୁ ସାବଧାନ। ବିଶ୍ୱରେ ପ୍ରତି 4 ମିନିଟ୍ରେ ସର୍ପାଘାତରେ ଜଣଙ୍କର ମୃତ୍ୟୁ ଘଟୁଛି। WHOର ଏ ତଥ୍ୟ ରହିଛି ଯେ 4 ମିନିଟ୍ରେ ଜଣଙ୍କର ସର୍ପାଘାତରେ ମୃତ୍ୟୁ ଘଟୁଛି। ରାଜ୍ୟରେ ପ୍ରତିଦିନ ସାପ କାମୁଡ଼ାରେ 2 ଜଣ ମୃତ୍ୟୁବରଣ କରୁଛନ୍ତି। ଗତ 5 ବର୍ଷରେ ସାପ କାମୁଡ଼ାରେ 2954 ଜଣ ମୃତ୍ୟୁବରଣ କରିଛନ୍ତି। ଆମେ ସବୁକିଛି ଜାଣିଛେ, କିନ୍ତୁ ତଥାପି ଅସାବଧାନତା ଯୋଗୁଁ ହିଁ ଏଭଳି ଘଟଣା ଘଟୁଛି। କେମିତି ଆପଣ ସତର୍କ ରହିବେ, ଏ ସମୟରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସାଧାରଣ ଲୋକ ଯାତାୟାତ କଲାବେଳେ କେମିତି ସଚେତନ ରହିବେ, ବାଡ଼ି ବଗିଚାରେ କାମ କଲାବେଳେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଚାଷ ଜମିକୁ ଯେତେବେଳେ ଆପଣ ଯାଉଛନ୍ତି ଚାଷ କରିବା ପାଇଁ ସେଠି ଆପଣ କେମିତି ସତର୍କ ରହିବେ, ଜଙ୍ଗଲିଆ ଅଞ୍ଚଳ ଲୋକମାନେ ବିଶେଷ ଭାବେ ନିଜକୁ କେମିତି ସତର୍କ କରି ରଖିବେ, ଏସବୁ ପ୍ରଶ୍ନର ଆପଣମାନଙ୍କ ମନରେ ଉପୁଜୁଥିବା ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ ରହିଛନ୍ତି। ତାଙ୍କୁ ଦେଖିସାରିବା ପରେ ଆପଣଙ୍କର ଆଉ ପରିଚୟର ଆବଶ୍ୟକତା ପଡ଼ିବ ନାହିଁ। ଏବଂ ସ୍ନେକ୍ ହେଲ୍ପଲାଇନ୍ ଯେଭଳି ଭାବେ କାମ କରିଥାଏ, ଯେଭଳି ଭାବେ ଏ ସାପ କାମୁଡ଼ାରୁ ଆପଣଙ୍କୁ ବଞ୍ଚେଇବା ପାଇଁ ଦୀର୍ଘ ବର୍ଷ ଧରି ତାଙ୍କର କାର୍ଯ୍ୟ ଜାରି ରହିଛି, ଗୋଟେ ତାଙ୍କଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟ ଗୋଟେ ବିଗ୍ ଟିମ୍ ବର୍ତ୍ତମାନ ହୋଇସାରିଛି। ସବୁବେଳେ ତାଙ୍କର ସଦସ୍ୟ ରହିଛନ୍ତି। ତୁରନ୍ତ ଆପଣଙ୍କର କଲ୍ ପାଇବା ମାତ୍ରେ ସେମାନେ ଯାଉଛନ୍ତି ଘଟଣାସ୍ଥଳକୁ। ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମ ପ୍ରଶ୍ନ ଏହା ରହିବ ଯେ ବିଶେଷ କରି ଲୋକମାନେ ହଠାତ୍ ଗୋଟେ ସାପଟେ କାମୁଡ଼ିଲା, ପ୍ରଥମେ ପ୍ରାଥମିକ ଭାବେ ସେମାନେ କ'ଣ କରିବେ?
ଯଦି କାହାକୁ ଆକସ୍ମିକ ଦୁର୍ଘଟଣା ବଶତଃ କାହାକୁ ସାପ କାମୁଡ଼ୁଛି, ଆମେ ତାକୁ ଚେଷ୍ଟା କରିବା ସାପଟାକୁ ଚିହ୍ନିବା ପାଇଁକି।
ଓକେ।
କାରଣ ଆମେ ଯଦି ଚିହ୍ନିଦେବା ଯେ ସାପର ବିଷ ନାହିଁ, ଦଣ୍ଡ ସାପଟେ କି ଢାମଣା ସାପଟେ, ତାହେଲେ ଆମର ଟେନସନ୍ ନେବାର କାରଣ ନାହିଁ।
ହୁଁ ହୁଁ ଓକେ।
ଯଦି ସତରେ ବିଷ ସାପ କାମୁଡ଼ିଛି କିମ୍ବା ଆମେ ସାପକୁ ଚିହ୍ନି ପାରୁନେ, ସେଠି ଆମର ଟେନସନ୍ଟା ବଢ଼ିଯାଉଛି।
ହୁଁ ହଁ ଆଜ୍ଞା।
ତ ସେ ଜାଗାରେ ଚେଷ୍ଟା କରିବା ଆମେ ନିଜେ ହେଉ ବା ଆମ ପାଖାପାଖି କିଏ ବି ଲୋକ ଅଛି, ଯଦି ବାଇଚାନ୍ସ ସାପଟିର ଫଟୋ କିଏ ଉଠେଇ ପାରୁଛି, ଆଜିକାଲି ସୁବିଧା ହେଇଗଲାଣି, ଆଗରୁ ନଥିଲା ସୁବିଧା, ସ୍ମାର୍ଟଫୋନ୍ରେ ଫଟୋ ଉଠେଇ ପାରିଲେ ଆମେ ଡାକ୍ତରଙ୍କୁ ତ ଦେଖେଇ ପାରିବା, ଆଜ୍ଞା ଆମକୁ ଏଇ ସାପଟା କାମୁଡ଼ିଛି ବୋଲି।
ହଁ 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 ହୁଁ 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 ହୁଁ
କିମ୍ବା କେଉଁ ଲୋକ ସୁବିଧା ଅଛି ଏଇ ଜାଗାରେ କିଏ ସାପକୁ ଯଦି ବାଡ଼େଇକି ମାରି ବି ଦେଇଛି, ସାପକୁ କେୟାରଫୁଲି ଗୋଟେ ଡବା ଭିତରେ ହେଉ ବା ଜରି ଭିତରେ ପୂରେଇକି, ମାନେ ଯେମିତି ଆମେ ତାକୁ ଡାଇରେକ୍ଟଲି କଣ୍ଟାକ୍ଟ ନ କରିକି ଆମେ ହସ୍ପିଟାଲ ନେଇପାରିବା, ହସ୍ପିଟାଲକୁ ପହଞ୍ଚିବା, ଏଇଟା ତ ଆମର ଏକମାତ୍ର କାମ।
ହୁଁ ହୁଁ ଓକେ। ହୁଁ
କିନ୍ତୁ ହସ୍ପିଟାଲ ପହଞ୍ଚିବା ଆମେ ହୁଏତ 5 ମିନିଟ୍ ସମୟ ଲାଗିପାରେ ବା ଅଧଘଣ୍ଟା ବି ସମୟ ଲାଗିପାରେ।
ହୁଁ ହୁଁ
ଡିଷ୍ଟାନ୍ସ ଆମର ଡାକ୍ତରଖାନାରୁ ଆମ ଘର କେତେ ଦୂର ବା ଆକ୍ସିଡେଣ୍ଟର ଘଟଣାସ୍ଥଳ କେତେ ଦୂର, ତ ତା ପାଇଁକି କିଛି ପ୍ରାଥମିକ ଚିକିତ୍ସା ମଧ୍ୟ କରିବାକୁ ପଡ଼େ, ଯାହାଫଳରେ ଆମର ମନୋବଳ ଟିକେ ଦୃଢ଼ ରହିବ ଏବଂ ଆମକୁ ବିଷଟି ଦେହରେ କମ୍ ଯଦି ଶୀଘ୍ର ସଞ୍ଚରଣ ହେବ, ଆମେ ଟାଇମ୍ ପାଇବା ଡାକ୍ତରଖାନାରେ ପହଞ୍ଚିବା ପାଇଁ।
ହୁଁ ଓକେ। ହଁ ହୁଁ ହୁଁ ହୁଁ
ସେଥିପାଇଁକି ଆମେ କିଏ ଘଣ୍ଟା, ଚୁଡ଼ି, ମୁଦି, ଯିଏ ବି ପୁଅ ହେଉ ବା ଝିଅ ହେଉ, କିଏ ବି କିଛି ପିନ୍ଧିଥିବ, ତାକୁ ଖୋଲିଦେବାର ଅଛି।
ଓକେ।
ନହେଲେ ଯଦି ସ୍ୱେଲିଂ ହେଲା ବେଳକୁ ଆଉ ଖୋଲି ପାରିବେନି।
ହଁ ହଁ ହଁ
ଘଣ୍ଟା ଠିକ୍ ଅଛି, ଢିଲା ବାହାରିଯିବ, ବା ଚୁଡ଼ିଟେ ବା ମୁଦି, ଶଙ୍ଖା ଏଇ ଟାଇପ୍ର ଯଦି ମେଟାଲିକ୍ ଜିନିଷ ଥିବ, ସେ ଖୋଲି ପାରିବନି।
ହଁ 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 ହଁ
ତାପରେ ଆମେ ପ୍ରାଥମିକ ଚିକିତ୍ସା ବାନ୍ଧିବା ଜିନିଷ ଟିକେ ଚିନ୍ତା କରିବା।
ହଁ ହଁ
କ'ଣ ବାନ୍ଧିବା? ଗୋଟେ ବ୍ୟାଣ୍ଡେଜଟାକୁ ଆମେ ଗୁଡ଼େଇ ଗୁଡ଼େଇ ବାନ୍ଧିବା।
ହଁ
ବ୍ୟାଣ୍ଡେଜ୍ ମାନେ କ୍ରେପ୍ ବ୍ୟାଣ୍ଡେଜ୍, ଯେଉଁଟା ଇଲାଷ୍ଟିକ୍ ମାଟେରିଆଲ୍ ଲମ୍ବା ଥାଏ, ତାକୁ ଗୁଡ଼େଇ ଗୁଡ଼େଇ ବାନ୍ଧିବା।
ଓକେ। ହୁଁ ହୁଁ
ସେ ଯଦି ନାହିଁ, ତାପରେ ଆମେ ଗୋଟେ ଗାମୁଛାଟେ ହେଉ, ଧୋତି ବା ଚୁନରି, ଏମିତି କିଛି ବି ଜିନିଷ ଯେଉଁ ଲମ୍ବା କପଡ଼ା ଥିବ, ତାକୁ ଗୁଡ଼େଇ ଗୁଡ଼େଇ ବାନ୍ଧିବା, ବିଲକୁଲ ଟାଇଟ୍ କରିବା ନାହିଁ।
ହୁଁ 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 ଓକେ।
ତାପରେ ଝୁଲେଇକି ରଖିବା।
ହଁ, ମାନେ କୋଉ ସ୍ଥାନ ଯଦି ହାତକୁ କାମୁଡ଼ୁଛି?
ହାତ ଯେଉଁଠିକି କାମୁଡ଼ିଛି ତାର ଉପର ପଟକୁ, ମନେକର ପାଦକୁ କାମୁଡ଼ିଛି, ତା ଉପରକୁ ବାନ୍ଧିବା, ମାନେ ଆମର ଗୋଇଠିରୁ ନେଇକି ଆମ ଆଣ୍ଠୁ ପର୍ଯ୍ୟନ୍ତ ବାନ୍ଧିପାରିବା କି ଜଙ୍ଘକୁ, ହଁ, ତ ଏଇ ଭିତରେ ଆସିବ, ଜଙ୍ଘକୁ କାମୁଡ଼ିଲା କି ପେଟକୁ କାମୁଡ଼ିଲା, ମୁଣ୍ଡକୁ କାମୁଡ଼ିଲା, ଏସବୁ ଜାଗାରେ ବାନ୍ଧିବାର ଅବକାଶ ନାହିଁ।
ହଁ ଓକେ। ହୁଁ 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 ନାହିଁ।
ତ ସେ ଜାଗାରେ କ'ଣ କରିବା? ଆମେ ଏମିତି ବାନ୍ଧିକି ହସ୍ପିଟାଲ ନେଇକି ଯିବା, ହଲଚଲ କରିବା ନାହିଁ।
ହୁଁ ହୁଁ
କାହାକୁ ଯଦି ସାପ କାମୁଡ଼ି ଦେଇଛି, ଆମ ପାଖରେ ଲୋକ ଅଛି, ଆମେ ତାକୁ ଟେକିକି ନେଇପାରିଲେ ଭଲ, କାରଣ ଇଏ ନିଜେ ଚାଲିବ, ତାହେଲେ ତା ଦେହରେ ମଧ୍ୟ କିଛି କାମ ସିଏ କଲା, ଏକ୍ସଟ୍ରା ୱାର୍କ କଲା।
ହୁଁ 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 ଓକେ।
କାମ କରିବା ଦ୍ୱାରା ଆମର ହାର୍ଟବିଟ୍ ବଢ଼ିଲା।
ହୁଁ।
ହାର୍ଟବିଟ୍ ବଢ଼ିଲା ପରେ ବିଷଟି ମଧ୍ୟ ଶୀଘ୍ର ଶୀଘ୍ର ଖେଳିଯିବ। ତ ତାକୁ ଟେକିକି ନେବା ଆଣିବା କରିପାରିଲେ ଭଲ।
ଓକେ। ହୁଁ।
ଯଦି ବି ଗୋଡ଼ ହାତକୁ କାମୁଡ଼ିଥାଏ, ତାହେଲେ ଆମ ପାଖରେ ସ୍କୋପ୍ ଅଛି, ଆମେ ଟିକେ ସେଇ ଜାଗାକୁ ଅଚଳ କରିକି ରଖି ହଲଚଲ ନ କରି ନେଇପାରିବା।
ହୁଁ। ହୁଁ। ଓକେ।
ଆମ୍ବୁଲାନ୍ସ ସୁବିଧା ଅଛି।
ହୁଁ।
ଦୌଡ଼ି ଦୌଡ଼ି କେବେ ଯିବା ନାହିଁ। ବହୁତ ଆପଣ ଶୁଣିଥିବେ, ସେ ବିଲରେ ତାକୁ ସାପ କାମୁଡ଼ି ଦେଲା, ସେ ଦୌଡ଼ି ଦୌଡ଼ି ଯାଇକି ପୁଣି ମନ୍ଦିର ପାଖ ବା କେଉଁ ଜାଗାରେ ପଡ଼ିକି ପଡ଼ିଲା।
ହୁଁ।
ଦୌଡ଼ିଲେ ବିଷଟି ଶୀଘ୍ର ଖେଳିଯାଏ, କାରଣ ଆମ ଦୌଡ଼ିଲେ ଆମ ଏତେ କାମ ଆମେ କରନ୍ତି ଆମ ଶରୀରରେ, ତା ଦେହରେ ରାପିଡ଼ଲି ବ୍ଲଡ଼ ସର୍କୁଲେସନ୍ ବଢ଼ିଯାଏ, ହାର୍ଟବିଟ୍ ମଧ୍ୟ ବଢ଼ିଯାଏ, ତେଣୁ ବିଷ ଶୀଘ୍ର ଖେଳିଯାଏ।
ହୁଁ। ଓକେ।
ଆମେ ଚେଷ୍ଟା କରିବା କାମ କମ୍ କରିବା, ଭୟଭୀତ ହେବାନି ବା ଛାନିଆ ହେବାନି।
ହଁ,
ନର୍ଭସ୍ ହେଇଗଲେ ମଧ୍ୟ ହାର୍ଟବିଟ୍ ବଢ଼ିଯାଏ।
ମାନେ ସେଇଟା ପ୍ରଥମ କଥା।
ସେଇଟା ମଧ୍ୟ କରିବା, ଆମ ହାତର କଥା।
ହୁଁ। ହୁଁ।
କିନ୍ତୁ ଏଇଟା ଏମିତି ଦେଖାଯାଏ ଘଟଣାସ୍ଥଳରେ ବଡ଼ କଷ୍ଟ, ଲୋକଟି ସାପ କାମୁଡ଼ି ଡରିବାଟା ବଡ଼, ମାନେ ନିହାତି ପକ୍ଷେ ଡରିବା ସ୍ୱାଭାବିକ କଥା।
ହୁଁ। ଆମେ ହଁ।
ତାର ପାଖ ଲୋକ ଆମେ ତାକୁ ସାନ୍ତ୍ୱନା ଦେବା ଦରକାର।
ହୁଁ।
ଆମେ ଯଦି ତା ଆଗରେ କାନ୍ଦିବା, ହଁ ମୋ ଭାଇକି କାମୁଡ଼ିଥିଲା, ହଁ ମୋ ସ୍ୱାମୀକି କାମୁଡ଼ିଥିଲା କି ମୋ ପୁଅ କାମୁଡ଼ିଥିଲା, ଆମେ ଯଦି ନର୍ଭସ୍ ହେଇଯିବା, ପାଖ ଦେଖଣା ଯଦି ନର୍ଭସ୍ ହେଇଗଲେ ତାର ଆଉ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି, ସେ ଆହୁରି ବ୍ୟସ୍ତ ହେଇଯିବ।
ହଁ। ହଁ, ପଡ଼ିବ ବିଲକୁଲ। ହଁ।
ତ ଆମେ କହିବା, ଆରେ ବାବୁ, ଆମେ ତ ଜାଣିନେ ତୋତେ କେଉଁ ସାପ ଦ୍ୱାରା ବିଷ ସାପ କାମୁଡ଼ିଛି କି ନାହିଁ, ଆମେ ଜାଣିନେ।
ହଁ। ହୁଁ।
ତାପରେ ଯଦିଓ ବିଷଧର ସାପ କାମୁଡ଼ିଲା, କ'ଣ ଅସୁବିଧା ହେଇଗଲା?
ହୁଁ।
ଆମେ ଡାକ୍ତରଖାନା ଯିବା, ଡାକ୍ତରଖାନା ଗଲେ ଚିକିତ୍ସା କରାଯିବ, ନିଶ୍ଚୟ ବଞ୍ଚିବ।
ହୁଁ।
ମୁଁ 11 ଥର ସାପ କାମୁଡ଼ିଛି, ମୁଁ ଯଦି ବଞ୍ଚିପାରିଲି, ଆପଣମାନେ କାହିଁ ନ ବଞ୍ଚିବେ?
ନା, ଗୋଟିଏ କଥା କୁହନ୍ତୁ, ଆପଣ କ୍ଲିଅର କରିଦିଅନ୍ତୁ, ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଥିବେ ଯେ ଇଏ ଦୁନିଆରେ ଯେତେ ପ୍ରକାର ସାପ ରହିଛନ୍ତି, ଆପଣଙ୍କର ଏତେ ଦିନର ରିସର୍ଚ୍ଚ ଭିତରେ, ଏତେ ଦିନର ଅଭିଜ୍ଞତା, ଏକ୍ସପିରିଏନ୍ସ ଭିତରେ ଯେଉଁ ସାପ ବି କାମୁଡ଼ୁ ଆପଣ ବଞ୍ଚି ପାରିବେ?
ଦେଖନ୍ତୁ, ଆମେ ଯଦି ଭାରତ କଥା ନେବା, ଭାରତରେ ଯେଉଁ ବି ସାପ ଅଛନ୍ତି, ଆମର ଯେଉଁ ଆଣ୍ଟିଭେନମ୍ ତିଆରି ହେଉଛି, ଆମେ ଟିକେ ମେଡ଼ିକାଲ ଆଡ଼କୁ ଯଦି ଆସିବା, ଆଣ୍ଟିଭେନମ୍ ଚାରୋଟି ସାପର ବିଷ ପାଇଁ ତିଆରି ହେଉଛି, ନେଇକି ତାଙ୍କର ବିଷରୁ ନେଇକି ତିଆରି ହେଉଛି।
ହୁଁ। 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 ହୁଁ।
ନାଗ ସାପ, ଚିତି ସାପ, କମନ୍ କ୍ରେଟ୍, ଚନ୍ଦନ ବୋଡ଼ା ରସେଲ ଭାଇପର ଆଉ ସସ୍କେଲ ଭାଇପର, ଧୂଳିଆ ବୋଡ଼ା, ଏଇ ଚାରୋଟି ସାପ ପାଇଁକି। ତା ଦେହରେ ଆମେ ଦେଖୁଛୁ ତମ୍ପ ସାପ ପାଇଁ ସେଇଟା କାମ ଦେଉଛି, ରଣା ସାପ ପାଇଁ ସେଇଟା କାମ ଦେଉଛି। କିନ୍ତୁ ତାକୁ ଛାଡ଼ିକି ଗୋଟେ ମାନେ ଆମର ଗୋଟେ ବାମ୍ବୁ ପିଟ୍ ଭାଇପର ଗୋଟେ ଅଛି, ଡାଳୁଆ ବୋଡ଼ା, ଗଛରେ ଥାନ୍ତି, ଗ୍ରୀନ୍ କଲର୍ ସାପ, ଲାଉଡ ନୁହେଁ, ସିଏ କାମୁଡ଼ିଲେ ବିଷ, ବଟ୍ ମଣିଷ ମରୁନାହାନ୍ତି, ତା ପାଇଁ ଆଣ୍ଟିଭେନମ୍ କାମ କରିବନି।
ହୁଁ। ହୁଁ। ହୁଁ।
ଅହିରାଜ ସାପ, କିଙ୍ଗ କୋବ୍ରା, ଯେଉଁଟାକି ପୃଥିବୀରେ ସବୁଠୁ ବଡ଼ ଭେନମସ୍ ସାପ, ସବୁଠୁ ଅଧିକା ତାର ବିଷ ଅଛି, ସିଏ କାମୁଡ଼ିଲେ ଆମେ ବଞ୍ଚିପାରିବା ନାହିଁ, କାରଣ ଏ ଆଣ୍ଟିଭେନମ୍ କାମ କରୁନି, ତେଣୁ ସେ ବହୁତ ଆମକୁ ବିଷ ଦେଇଥାଏ।
ହୁଁ।
ତ ଅଦରୱାଇଜ୍ ଆମେ ଆମ ଆଖପାଖରେ ଯେଉଁ ସାପ ଅଛନ୍ତି, ସେ ନାଗ, ତମ୍ପ, ଚିତି, ରଣା, ଚନ୍ଦନ ବୋଡ଼ା ଇତ୍ୟାଦି ସାପମାନଙ୍କ ପାଇଁ ସେ ସାପ କାମୁଡ଼ିଲେ ଆମେ ନିଶ୍ଚିତ ବଞ୍ଚିବା।
ହୁଁ। ହୁଁ।
କୌଣସି କାରଣ ନାହିଁ ଯେ ଡାକ୍ତରଖାନା ନ ପହଞ୍ଚିଲା ତାର ଅଲଗା କ'ଣ ହେଇପାରେ।
ଓକେ।
ଯେ ଡାକ୍ତରଖାନା ଠିକ୍ ଟାଇମ୍ରେ ପହଞ୍ଚିଲା ଏବଂ ଆଣ୍ଟିଭେନମ୍ର ସୁବିଧା ଅଛି, ତାହେଲେ ସେ ଲୋକଟି ବଞ୍ଚିବ।
ଓକେ। ହଁ। ଓକେ, ମାନେ ଘରୋଇ ଉପଚାର ସେମିତି କିଛି ରହିଛି କି ଯେ ତୁରନ୍ତ ସାପ କାମୁଡ଼ିଲା, ଡାକ୍ତରଖାନା ବହୁତ ଦୂର ରହିଛି, ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ, ତାର ଭିତରେ ଆମେ ଟିକେ ଘରୋଇ ଚିକିତ୍ସା କିଛି କରିନେବା?
ଦେଖନ୍ତୁ, ଚିକିତ୍ସା, ପ୍ରାଥମିକ ଚିକିତ୍ସା ବା ଅଚିକିତ୍ସା ବା କୁଚିକିତ୍ସା, ବହୁତ ଗୁଡ଼ିଏ ମାନେ ଆମେ ଅଲଗା ବ୍ରଡ୍ ମାନେ କ୍ଲାସିଫିକେସନ୍ ପଳେଇ ଆସିଲା।
ହଁ। ହଁ। ହୁଁ।
ଚିକିତ୍ସା କିଏ କରିବ?
ହଁ।
ଡାକ୍ତର। ଆମ କାମ ଡାକ୍ତରଖାନାର ଡୋର୍ ଷ୍ଟେପ୍ରେ ଆମେ ପହଞ୍ଚିବାର ଅଛି। ଆମେ ନିଜେ ପହଞ୍ଚିବା ସାପ କାମୁଡ଼ୁଛି ଯଦି, କିମ୍ବା କେଉଁ ଲୋକକୁ ସାପ ଯଦି କାମୁଡ଼ୁଛି, ଆମେ ତାକୁ ରୋଗୀକି ନେଇ ପହଞ୍ଚେଇବା।
ହୁଁ। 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 ହୁଁ।
ଏଇଟା ହେଉଛି ଚିକିତ୍ସା ସେମାନେ କରିବେ।
ହୁଁ।
ଆମେ କ'ଣ କରିପାରିବା? ମୁଁ ଯେମିତି କଥା କହିଲି, ଏଗୁଡ଼ା ଆମେ ଖୋଲାଖୋଲି କରିଦେବା, ତାପରେ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବା, ହସ୍ପିଟାଲକୁ ନେଇଯିବା।
ଆଜ୍ଞା।
ତା ଭିତରେ ମନେକର ଆମ ଘରେ ଗାଡ଼ି ନାହିଁ, ଆମେ ମାଗିକି ପଡ଼ିଶା ଘରୁ ଗାଡ଼ିଟା ମାଗିପାରିବା।
ହୁଁ। ହୁଁ।
ଆମ୍ବୁଲାନ୍ସ ଆସିଲେ କହୁଥିଲେ ଲେଟ୍ ହେବାର ଅଛି, ଲେଟ୍ ଅଛି, ଆମେ ତୁରନ୍ତ ଗାଡ଼ି ଯାହା ପାଖରେ ଅଛି ତାକୁ ନେଇକି ହସ୍ପିଟାଲରେ ପହଞ୍ଚି ପାରିବା।
ହୁଁ।
ଏଗୁଡ଼ା ସବୁ କରିବା କାମ। ନ କରିବା କାମ ବହୁତ ଗୁଡ଼େ ଅଛି, ଯେଉଁଗୁଡ଼ାକି କରିବା ଦ୍ୱାରା ଲୋକମାନଙ୍କର ବେଶୀ କ୍ଷତି ହେଇଥାଏ।
ହୁଁ।
କ'ଣ କ'ଣ? ଆମେ ସେ ଜାଗାକୁ ଜୋରରେ ଟାଇଟ୍ କରି ସୂତିରେ ବାନ୍ଧିଥାନ୍ତି, ତେଣୁକରି ଏବେ ମନା, କେବେଠୁ WHO ମନା କରିସାରିଲାଣି, ସେଇଟା କରିବାନି। ସେ ଜାଗାକୁ ବ୍ଲେଡ୍ ମାରିକି କେବେ ବିଷ ବାହାର କରିବାକୁ ଚେଷ୍ଟା କରିବାନି। ତାକୁ ଫିଲ୍ମରେ ଯେମିତି ଦେଖାଯାଏ, ଗୋଟେ ହିରୋଇନ୍କି କାମୁଡ଼ିଥିଲେ ହିରୋ କେଉଁଠି ଆସି ତାକୁ ଚୁଚୁମିକି ବ୍ଲଡ୍ ବାହାର କରିବାକୁ ଚେଷ୍ଟା କରିବ, ସେ କାମ ଆମେ କରିବା ନାହିଁ।
ବିଲକୁଲ ବିଲକୁଲ। ହୁଁ। ହୁଁ।
ଗଦ, ଚେରମୂଳି କିଛି ବାଟିକି କୌଣସି ହର୍ବାଲ ଆପ୍ଲିକେସନ୍ ନାହିଁ, ତାକୁ ଆମେ ବ୍ୟବହାର କରିବା ନାହିଁ।
ହଁ।
ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର କେଉଁ ମନ୍ଦିରରେ ନେଇ ପାଣି ଢାଳିଲେ ଭଲ ହେବନି। କେଉଁ ଗୁଣିଆ କେବେ ବି ଫୋନ୍ ଦ୍ୱାରା ବିଷକୁ ଝାଡ଼ିପାରିବ ନାହିଁ।
ହଁ।
ସେସବୁ କାମ କରିବା ଦ୍ୱାରା କ'ଣ ହୁଏ? ଆମର ମୂଲ୍ୟବାନ ସମୟ ନଷ୍ଟ ହୁଏ, ଯାହାଫଳରେ ଆମେ ଠିକ୍ ଟାଇମ୍ରେ ଡାକ୍ତରଖାନାରେ ପହଞ୍ଚି ପାରନ୍ତି ନାହିଁ ଏବଂ ଯାହାଫଳରେ ରୋଗୀର ମୃତ୍ୟୁ ହେବାର ବହୁତ ଆଶଙ୍କା ବଢ଼ିଯାଇଥାଏ।
ଓକେ, ବିଲକୁଲ। ଏ ସମୟରେ ବିଶେଷ ଭାବେ ସାପ ବହୁତ ଲୋକଙ୍କୁ କାମୁଡ଼ୁଥାଏ। ଯେଉଁମାନେ ଚାଷ ଜମିକି ଯାଉଛନ୍ତି ଚାଷ କରିବା ପାଇଁ, ଏ ଖବର ତ ବାରମ୍ବାର ଆମ ପାଖରେ ପହଞ୍ଚେ ଯେ ଚାଷ ଜମିରେ ଯାଉଥିବା ସମୟରେ ବିଲରେ ହିଁ ସାପ କାମୁଡ଼ିଲା, ସେମାନେ ମୃତ୍ୟୁବରଣ କଲେ। ଯେଉଁମାନେ ବିଲକୁ ଯାଉଛନ୍ତି ସେମାନେ କ'ଣ ସତର୍କ ରହିବେ?
ଦେଖନ୍ତୁ, ସାପ ସତ କଥା, ସାପ ଗୋଟେ ଅକୁପେସନାଲ ହାଜାର୍ଡ। ସାପ କାମୁଡ଼ା, ସ୍ନେକ୍ ବାଇଟ୍ଟା ଅକୁପେସନ୍ ମାନେ ସେ ଯେଉଁ ପେସା ଆପଣ ଖାଲି ଚାଷ କରୁଛନ୍ତି, ସବୁଆଡ଼େ ଚାଷ ଅଛି, ଖାଲି ଆମ ଧାନ ବିଲ ବି ଚାଷ ହେଉଛି, ଆସାମରେ ଚା ଗାର୍ଡ଼େନ୍ ଯେଉଁ ଚା କଫି ବଗିଚା ସେଠି ମଧ୍ୟ ଚାଷ, ସେଠି ଅଲଗା ପ୍ରକାର ଚାଷ ହୁଅନ୍ତି।
ହୁଁ। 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 ହୁଁ।
ଯେହେତୁ ଆମେ ବହୁତ ସମୟରେ ଗଛ ବା ଇଏ ଭିତରେ ସାପଟି ଲୁଚି ଯାଉଛି, ଆମେ ତାକୁ ଦେଖିପାରୁନେ।
ହୁଁ।
ତ ଆମର ଗୋଡ଼ଟି ପଡ଼ିଗଲା ବା କ'ଣ ହେଲା ଆମେ ଜାଣିପାରୁନେ।
ତ ସେ ଜାଗାରେ ଆକ୍ସିଡେଣ୍ଟର ସମ୍ଭାବନାଟା ବଢ଼ି ଯାଇଥାଏ। କିନ୍ତୁ ଏମିତି ନୁହେଁ ଯେ ଖାଲି ବିଲରେ କାମୁଡ଼ୁଛି, ଟାଉନରେ ଆମେ ଆପଣ ବି ଦେଖୁଛନ୍ତି ଏସିରେ ହେଉ, ଫ୍ରିଜ୍ରେ ହେଉ, ଟିଭିରେ ହେଉ, ସବୁ ଜାଗାରେ ସାପ ବାହାରି ପାରୁଛି।
ବିଲକୁଲ।
ତ ଏଠି ଜାଗାରେ ବହୁତ ଜାଗାରେ ସାପ ଧରାଳି ଅଛନ୍ତି, ସେମାନେ ଧରି ଦେଉଛନ୍ତି, ତେଣୁ ହୁଏତ ସେଇ ଦୁର୍ଘଟଣାଟା ଆଡ଼ି ହେଇଯାଉଛି। କିନ୍ତୁ ଚାଷୀ ଯେଉଁ ଜାଗାକୁ ଯାଉଛି, ଆଉ ବସ ଆମର ମଧ୍ୟ ଧର୍ମୀୟ ଭାବନା ରହୁଛି।
ହୁଁ
ଆମେ ଧାନ ବିଲରେ ପଶିବା, ଚାଷ କରିବାକୁ, କାଦୁଅ କରିବାକୁ ପଶିଲା, ଆମ ଲୋକମାନେ ଜୋତା ପିନ୍ଧିବାକୁ ଆଉ ଚପଲ ପିନ୍ଧିବାକୁ କେବେ ପସନ୍ଦ କରୁନାହାନ୍ତି।
ହୁଁ
କାରଣ ଚାଷୀ ମୋର ମାଟି ହେଲା ମୋର ମା, ମାଟି ମୋର ହେଉଛି ଦେବତା, ଏବଂ ମୁଁ ସେଠି ଫସଲ ଯେହେତୁ କରୁଛି ମୁଁ ତାକୁ ପୂଜା କରୁଛି, ତେଣୁକରି ଜୋତା ପିନ୍ଧିକି ଲୋକମାନେ ପସନ୍ଦ ନାହିଁ।
ହୁଁ ହୁଁ
କିନ୍ତୁ ଯଦି ସେଇ ଯେଉଁ କନସେପ୍ଟ ଲୋକଙ୍କର ଆସିପାରିବ ମନରେ, ଆମେ ଗମ୍ ବୁଟ୍ ପିନ୍ଧି କିଛି ଅସୁବିଧା ନୁହଁ, କାଦୁଅ କଲାବେଳେ ଯଦି ଗମ୍ ବୁଟ୍ ପିନ୍ଧି ପଶିପାରିବା, ତାହେଲେ ତ ଆମର ଖାଲି ଗୋଡ଼ ଆଣ୍ଠୁ ଯାଏଁ ଯଦି ଆମର ସେଫ୍ ହେଇଯାନ୍ତା, ଆମର ଆଟଲିଷ୍ଟ ଧାନ ବିଲମାନଙ୍କରେ ବା ଏଇ ଯେଉଁ ବିଲମାନଙ୍କରେ ଯେଉଁଠି ଆମେ ଦେଖିପାରୁନି, ଆମ ନଜର ପଡ଼ୁନି, ଗଛ ଭିତରେ ସାପ ରହିଯାଉଛି, ଚନ୍ଦନ ବଡ଼ା ହଉ, ନାଗ ବା ଏମିତି ସାପ ରହୁଛନ୍ତି, ସେ ଦୁର୍ଘଟଣା ନିଶ୍ଚିତ କମିଯାନ୍ତା।
ନା। ହୁଁ
କିନ୍ତୁ ସେଇ ମାଇଣ୍ଡ ସେଟ୍ ଆମର ବର୍ତ୍ତମାନ ଆମ ଦେଶରେ ବା ଆମ ରାଜ୍ୟରେ ଆସିବା ଟିକେ କଷ୍ଟ, କିନ୍ତୁ ଆସିଲେ ବହୁତ ଭଲ ହୁଅନ୍ତା। ଆମେ କେବଳ ଜୋତା ଗମ୍ ବୁଟ୍ ପିନ୍ଧିକି ଯାଇପାରନ୍ତା ଯଦି ସରକାର କୌଣସି ମତେ ଏମିତି ପ୍ରୋତ୍ସାହନ ଦିଅନ୍ତେ ଚାଷୀମାନଙ୍କୁ। ଆମ ଧର୍ମ ଠିକ୍ ଅଛି, ଆମେ ପୂଜା କରିବା, ତାପରେ ଗମ୍ ବୁଟ୍ ତ ଗୋଟେ ଜୋତା ଚମଡ଼ା ନୁହଁ, ଏଇଟା ଗୋଟେ ରବର, ମାନେ ପ୍ଲାଷ୍ଟିକ୍ ବା ରବର ମ୍ୟାଟେରିଆଲ, ସେଇଟା ବିଲକୁଲ ଚମଡ଼ା ଜୋତା ନୁହଁ।
ହୁଁ ହୁଁ ଓକେ।
ତେଣୁକରି ଆମେ ତାକୁ ପିନ୍ଧିଲେ ଆମର କୌଣସି ଧର୍ମୀୟ ଭାବନାରେ କିଛି କ୍ଷତି ହେବ ନାହିଁ। ତେଣୁ ଯଦି ଚାଷ କରିବାକୁ ଆମେ ଅଭ୍ୟାସ କରନ୍ତୁ, ଗମ୍ ବୁଟ୍ ମୋଟା ମୋଟା ପାଣି କାଦୁଅ ପଶିକରି ଆମେ ଧୋଇ ଦେଇପାରିବା, ଏଇଟା ୱାସେବୁଲ୍, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ଆପଣଙ୍କର ପ୍ରୋଗ୍ରାମ ଆରମ୍ଭରୁ ଯେଉଁ କଥାରେ କହିଥିଲେ, ବର୍ଷା ଆସିଗଲାଣି ଏବଂ ମୌସୁମୀ ଏଇ 2 3 ଲାଗିଲା ବର୍ଷା ଅଛି, ଏଇ ବର୍ଷା ଯୋଗୁଁ ଏଇ ସମସ୍ୟାଟି ଦେଖାଯାଏ। କାରଣ ସାପମାନେ ଯେଉଁ ଗାତ ଭିତରେ ତାଙ୍କର ଆଶ୍ରୟ ନେଇକି ରହୁଥିଲେ, ବର୍ଷା ପାଣି ପଶିଗଲା ପରେ ଫ୍ଲଡେଡ଼ ସିଚୁଏସନ୍ ଯେତେବେଳେ ହେଇଗଲା, ସେମାନେ କେଉଁଠି ଯିବେ? ବାହାରି ଆସିବେ। ଶୁଖିଲା ଜାଗା ଦେଖି ରହିଲା ବେଳକୁ ଆମ ଘରର ଆମ ଏରିଆରେ ଯିଏ ବି ଯେଉଁଠି ଘର କରିଛି ସେ ଜାଗାରେ କ'ଣ ହେଉଛି, ଆମର ନିଜର ଘରଟି ମାଟିର ଲେଭେଲ୍ ଠାରୁ ଟିକେ ଉଞ୍ଚାରେ ଥାଏ, ମାନେ ଶୁଖିଲା ଜାଗାରେ ଥାଏ, ତେଣୁ ସାପ ଆଶ୍ରୟ ନେବାଟା ସ୍ୱାଭାବିକ କଥା। ତ ଏଇ ଟାଇମ୍ରେ ପୁଣି କ'ଣ ହୁଏ, ସାପମାନଙ୍କର ବ୍ରିଡ଼ିଂ ସିଜନ୍ର ମାନେ ପ୍ରଜନନ ଋତୁର ସବୁଠୁ ଶେଷ ସମୟ, ମାନେ ଜାନୁଆରୀ ମାସରେ ସେମାନେ ମିଟିଂ କରୁଥିଲେ, ଏପ୍ରିଲ ମାସ ମେ ବେଳକୁ ଅଣ୍ଡା ଦେଉଥିଲେ, ଜୁଲାଇ ବେଳକୁ ଆରମ୍ଭ ହେଲା ବେଳକୁ ଜୁନ୍ ଜୁଲାଇ ବେଳକୁ ସେମାନେ ଅଣ୍ଡା ଫୁଟିକି ଛୁଆ ହେବା ବା ଯେଉଁ ସାପ ଜନ୍ମ କରୁଛନ୍ତି ଡାଇରେକ୍ଟଲି ଚନ୍ଦନ ବୋଡ଼ା ଭଳିଆ, ସେମାନେ ସେ ଛୁଆ ଡାଇରେକ୍ଟଲି ଜନ୍ମ କଲେ।
ଆଜ୍ଞା। ହୁଁ ହୁଁ ହୁଁ
ତାମାନେ ଆମେ ଯଦି ଦେଖିବା ଗୋଟିଏ ଏକର ଭିତରେ ଯଦି ଜାନୁଆରୀ ମାସରେ ଗୋଟିଏ ମାଇ ଅଣ୍ଡିରା ନାଗ ସାପ ଖେଳୁଥିଲେ ବୁଲୁଥିଲେ, ଆଜିକା ଡେଟ୍ରେ ମାନେ ଜୁଲାଇ ଆରମ୍ଭ ଯେତେବେଳେ ହେବାକୁ ଯାଉଛି, ଜୁନ୍ ସରିବାକୁ ଯାଉଛି, ସେଇ ଟାଇମ୍ରେ ସେମାନେ ଯଦି 25-30ଟା ଅଣ୍ଡା ବି ଦେଇଛନ୍ତି, ତାହେଲେ ସେଠି ଆହୁରି ଛୁଆ ଫୁଟିଲା ପରେ ତାମାନେ 2 ପ୍ଲସ୍ 20ଟା ଛୁଆ ମାନେ 22ଟା ସାପ ସେଠି ବୁଲିଲେଣି।
ହଁ ଓକେ। ହଁ ହଁ।
ତ ଏ ଜାଗାରେ ଏଣ୍ଟ୍ରାନ୍ସ ମାନେ ଏନକାଉଣ୍ଟର ସାପର ଆଉ ମଣିଷର ମୁହାଁମୁହିଁ ହେବାର ସଂଖ୍ୟା ବଢ଼ିଯାଉଛି।
ବେଶୀ ଆମେ ସସ୍ପେକ୍ଟ କୋଉଠି କରିବା ଯେ କୋଉଠି ସାପ ବେଶୀ ରହିବାକୁ ଭଲ ପାଆନ୍ତି, ଘରରେ ସେ କୋଉଠି ବେଶୀ ରୁହନ୍ତି?
ଦେଖନ୍ତୁ, ଆମକୁ ଆମ ଘର ଯେଉଁଥିପାଇଁ ଭଲ ଲାଗେ, ସାପ ମଧ୍ୟ ସେଇଥିପାଇଁ ଆମ ଘରକୁ ପସନ୍ଦ କରେ। କାରଣ ଆମ ଘରେ ଥରେ ପଶିଗଲେ, ମନେକର ବାଡ଼ିରେ ପଶିଗଲା ସାପ କୁଆଡ଼େ ବୁଲିବ? ଜୁଆରେ ବୁଲିଲେ ତାଙ୍କର ବହୁତ ଶତ୍ରୁ, କୁକୁର ତାକୁ ସାପକୁ ଖାଇପାରିବେ, ବିଲେଇ ଖାଇପାରିବେ, ମୂଷା, ବଡ଼ ବଡ଼ ମୂଷା, ବେଙ୍ଗମାନେ ବି ବଡ଼ ବେଙ୍ଗ ସାପ ଖାଇଦେଇ ପାରୁଛନ୍ତି ଏବଂ ଅନେକ ଚଢ଼େଇ ସାପକୁ ଖାଆନ୍ତି।
ଓକେ।
ତ ତାଙ୍କୁ ରକ୍ଷା ପାଇବା ପାଇଁ ସେ ଆମ ଘରେ ପଶିଗଲା, ଆମ ଘର ଭିତରେ ସେମାନେ ପୁରା ସୁରକ୍ଷିତ ରହିଗଲେ।
ହଁ ହଁ
ଏକ ନମ୍ବର ପଏଣ୍ଟ। ଦୁଇ ହେଲା ଖାଦ୍ୟ। ଖାଦ୍ୟ କ'ଣ ଆମ ଘରେ ମିଳିଲା? ଆମ ଘରେ ଆମ ଅଜାଣତେ ଆମେ ଦେଖିବା ଗ୍ୟାସ୍ ଟାଙ୍କି ତଳେ ବେଙ୍ଗ ଥିବେ, ଜୋତା ଷ୍ଟାଣ୍ଡ ଭିତରେ ଜୋତା ଭିତରେ ବେଙ୍ଗ ଥିବେ।
ହଁ ହଁ
ତ ସେ ଜାଗାରେ ଆମେ ବେଙ୍ଗକୁ, ହଁ ବେଙ୍ଗଟା ପଶି କ'ଣ ହେବ, କିନ୍ତୁ ବେଙ୍ଗଟା ରହିବା ଦ୍ୱାରା ବେଙ୍ଗର ବା ମୂଷାର ଆକର୍ଷଣରେ ସେ ସାପମାନେ ଆସି ପଶିଲେ।
ଓକେ।
କାହା ଘରେ ଚଢ଼େଇ ଏଭିଆରି କରି ଆପଣ ଜାଲିରେ ରଖନ୍ତୁ ବା କ'ଣ ମାନେ ପୋଷା ଚଢ଼େଇ ଯେଉଁମାନେ ରଖୁଛନ୍ତି, ତାର ବାସ୍ନା ସାଉଣ୍ଡ ତ ଶୁଣିପାରିବେନି ସାପ, ତା ବାସ୍ନାରେ ମଧ୍ୟ ସାପମାନେ ଆସନ୍ତି, ଝିଟିପିଟି ମଧ୍ୟ ଖାଇବାକୁ ସାପମାନେ ପଶନ୍ତି।
ହୁଁ
ତେଣୁ ଆମ ଘରେ ଆମେ ଏଣ୍ଟ୍ରି ବନ୍ଦ, ସାପମାନଙ୍କର ଏଣ୍ଟ୍ରିଟାକୁ ବନ୍ଦ କରିବା। କେଉଁଠି କେଉଁଠି ବାଟ ଅଛି, କବାଟ ତଳେ ବଡ଼ ଗ୍ୟାପ୍ ଅଛି, ବଡ଼ ସାପ ଗଳି ପଡ଼ୁନଥିଲା କବାଟ ତଳେ ଚଟାଣ ଭିତରେ ଯେଉଁ ଫ୍ଲୋର ଗ୍ୟାପ୍ ଥିଲା, କିନ୍ତୁ ଟିକେ ଟିକେ ଛୁଆ ସେମାନେ ଆରାମସେ କାଣି ଆଙ୍ଗୁଠି ମୋଟର କମ୍ ହେଉଛନ୍ତି, ସେମାନେ ତଳେ ଗଳି ପଶି ଯାଇପାରିବେ।
ହୁଁ
ଝରକା ପାଖରେ କାହାର ଫୁଲ କୁଣ୍ଡ ମନେକର ଥୁଆ ହେଇଛି, ଗଛ ସୋ ଗଛ ଥୁଆ ହେଇଛି, ତ ସିଏ ହାଇଟ୍ ବଢ଼ିଯାଇଛି, ତ ଆମର ଝରକା ଉପରେ ସେ ଉଠିଗଲାଣି, ତ ସାପଟି ସିଧା ଗଲେ ବୋଧେ ଚଢ଼ି ପାରୁନଥିଲା ଝରକାକୁ, କିନ୍ତୁ ଗୋଟେ ଗଛଟି କୁଣ୍ଡ ଉପରେ ଚଢ଼ିକି ଗଛ ଦେଇକି ଆରାମସେ ଆମର ଚଢ଼ିପାରିବ, ଆମ ଝରକା ପଟେ ପଶିପାରିବ।
ଓକେ। ହୁଁ ହୁଁ ହୁଁ
ଯେଉଁମାନେ ଜାଲି ଲଗେଇଥିବେ ଝରକାରେ ସେମାନେ ସେଫ୍ ହେଲେ, ଯାହା ଘରେ ଜାଲି ଲାଗିନି ସାପ ସେଠି ପଶିଯିବ। ସ୍କାଇଲାଇଟ୍ ପର୍ଯ୍ୟନ୍ତ ବି ସେ ଯେଉଁ ପାଇପ୍ ଭିତରେ ଗୋଡ଼େଇ ଗୋଡ଼େଇ ସାପ ମଧ୍ୟ ଚଢ଼ିଯାଏ।
ହୁଁ
ତ ଗଛ ଯଦି ସେଠି ନଥିବ ସାପ ସ୍କାଇଲାଇଟ୍ ଉପରେ ଚଢ଼ିପାରିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ଆମକୁ ଯଦି ଡାଳ ଦେଖିବେ ବଡ଼ ଗଛ ଅଛି, ଡାଳ ଛାତ ଉପରକୁ ଲାଗିଯାଉଛି, ଠିକ୍ ଅଛି, ଆମେ ମାଗଣାରେ ସିନା ଆମେ କମ୍ ପରିଶ୍ରମରେ ଆମ୍ବ ପିଜୁଳି ପାଉଥିଲେ, କିନ୍ତୁ ଏଇଟା ଆମେ ସାପ ମଧ୍ୟ ଚଳିତ ଆସିପାରିବ। ତେଣୁ ଜୁଡ଼ିସିୟସ୍ ପ୍ରୁନିଂ ମାନେ ଆମେ ଏତିକି ଡାଳ କାଟିବା, ଗଛକୁ କାଟିବାନି ପୁରା, ଏତିକି ଡାଳ କାଟିବା ଯେଉଁଟାକି ସାପଟି ଆମ ଘର, ଆମ ସ୍କାଇଲାଇଟ୍, ଆମ ଝରକାରେ ପଶିପାରୁନଥିବ।
ଏସି ଭିତରୁ ସାପ ମିଳିବେ, ଫ୍ରିଜ୍ ଭିତରୁ, ଟିଭି ଭିତରୁ, ଏମାନେ କେମିତି ସେଠି ପଳେଇ ଯାଉଛନ୍ତି?
ଦେଖନ୍ତୁ, ଏବେ ତ ଯେଉଁ ଫ୍ଲାଟ୍ ଟିଭି ହେଇଗଲାଣି, ଆଉ ସେଥିରେ ସୁଯୋଗ ନାହିଁ। କିନ୍ତୁ ଯେଉଁମାନଙ୍କ ଘରେ ପୁରୁଣା ଟିଭି ଅଛି, ଇଭେନ୍ ଖାଲି ବି ବ୍ୟବହାର ନେଇଥିବ, ଆମେ ବହୁତ ଥର ଦେଖୁଛୁ। ଦେଖନ୍ତୁ, କାହା ଘରେ ଅବ୍ୟବହୃତ ହେଇଥିବ, କଣାଟେ ରହିଲା। ଫ୍ରିଜ୍ ଭିତରେ ବହୁତ ସମୟରେ ମୂଷା ବି କଣା କରୁଛନ୍ତି। ଫ୍ରିଜ୍ ତଳେ ପଛପଟେ ଯେଉଁ କମ୍ପ୍ରେସର ପାଖେ ସେଠି ମଧ୍ୟ ଖାଲି ଜାଗା ଅଛି। ଏସିରେ ସେମିତି ପଶିବା କେବେ ସମ୍ଭବ ନୁହଁ, କାରଣ ସେପଟେ ବନ୍ଦ ରହୁଛି। କିନ୍ତୁ ପଛପଟେ ଯେଉଁ ପାଇପ୍ଟି ଯାଉଛି, ମାନେ ପାଣି ଦେଇକି ଯେଉଁ ବାହାର ଯେଉଁ ସିଷ୍ଟମଟା ଥାଏ, ସେପଟେ ଚଢ଼ି ଚଢ଼ି ସାପଟି ପଶୁଛି ଏବଂ ଏସି ଭିତରେ ପଶି ଆସୁଛି। ଏପଟେ ମୁଣ୍ଡ ଦେଖିଲା ପରେ ଆପଣମାନେ ଦେଖିଲେ, କିମ୍ବା ଯଦି ସାପଟି ଭିତରେ ମରିଗଲା ସେ ମେସିନରେ ଫସିକି, ତାପରେ ଦୁର୍ଗନ୍ଧ ହେଲା, ତାହେଲେ ଆପଣ ଜାଣିଲେ। ତେଣୁକରି ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଯେଉଁ ପାଇପ୍ ଭିତରେ ଫାଙ୍କ ଅଛି, ଯେଉଁ କଣା କରିକି ଆମେ ବାହାର କରିଛେ ପାଇପ୍ଟାକୁ, ତା ଭିତରେ ଆମେ ଆଦର ସିଲିଂ ମ୍ୟାଟେରିଆଲ କିଛି ବି ଦେଇକି, କପଡ଼ା ହଉ ବା ସେ ପୁଟି ହଉ, କିଛି ଦେଇ ବନ୍ଦ କରିଦେବା କଥା। କାରଣ ସେଠି ଖୋଲା ଥିଲେ ସାପଟି ପଶୁ।
ହଁ ହଁ
କହିଲି ନା, ଆମକୁ ଏଣ୍ଟ୍ରି ବନ୍ଦ କରିବାକୁ ପଡ଼ିବ। ସେ କବାଟ, ଝରକା, ଯଦି ପାଣି ସଫା ପାଇଁ ଡ୍ରେନ୍ ହଉ, ଜାଲି ଲଗାଇବା କଥା, ବା ଏସି କୋଉ ପଟେ ତ ବାଟଟା ଅଛି ବୋଲି ସାପଟି ପଶୁ ନା। ତେଣୁ ଆମକୁ ଖୋଜି ଖୋଜି ସେ ଜାଗାଟା ବନ୍ଦ କରିବାକୁ ପଡ଼ିବ, ଯେମିତିକି ସାପ ଆମ ଘର ଭିତରେ ପଶିବ ନାହିଁ।
ବିଲକୁଲ। ମାନେ ଦେଖିବାକୁ ଏ ସାପ ବହୁତ ସୁନ୍ଦର, ବହୁତ ଚିକଣ, କିନ୍ତୁ ଏମାନେ ବହୁତ ମାରାତ୍ମକ। ଯେତିକି ସେମାନେ ଚିକଣ ଦେଖାଯାଉଛନ୍ତି, ସେତିକି ବିଷ ସେମାନଙ୍କ ଭିତରେ ଥାଏ। ମିଷ୍ଟର ମଲ୍ଲିକ, ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରହିଛି। ଅନେକ ସମୟରେ ଏ ଖବର ମଧ୍ୟ ଆମେ ଦେଖୁଛୁ, ଆପଣମାନେ ଯେଉଁମାନେ ସାପ ଧରାଳି ରହିଛନ୍ତି, ଅତି ସତର୍କତାର ସହିତ ସାପକୁ ଧରୁଛନ୍ତି, ସାପ କାମୁଡ଼ାର ମଧ୍ୟ ଶିକାର ହୁଅନ୍ତି।
ହଁ, ଏଇଟା ମଧ୍ୟ ମୁଁ ପ୍ରଥମେ ଯେମିତି ଅକୁପେସନାଲ ହାଜାର୍ଡ, ଯିଏ ଗୋଟେ ଡ୍ରାଇଭରଟେ ଗାଡ଼ି ଚଲେଇବ, ଦିନକୁ 200 କିଲୋମିଟର ଚଲାଉଛି, ତାର ମଧ୍ୟ କେତେବେଳେ କେତେବେଳେ ଆକ୍ସିଡେଣ୍ଟ ହେଇଯାଇପାରେ। ଇଲେକ୍ଟ୍ରିସିଆନ୍ କାମ କରୁଛି, ତାର ମଧ୍ୟ ଅକୁପେସନାଲ ହାଜାର୍ଡ, ସିଏ ମଧ୍ୟ କରେଣ୍ଟ ଖାଏ, ସକ୍ ଖାଏ। ଯିଏ ବି, ଇଭେନ୍ ଆପଣ ଭେଟେନାରୀ ଡକ୍ଟର ବି ଯଦି ଚିକିତ୍ସା କରୁଛନ୍ତି, କୁକୁର କାମୁଡ଼ା ଖାଇବା ବା ଗାଈ ବା ଷଣ୍ଢ ନାତେ ଖାଇବା ତାଙ୍କର ନିଜର ପ୍ରଫେସନର ଅଂଶ ବିଶେଷ। ସେମିତି ଯେଉଁମାନେ ସାପ ଧରାଳି ହେଲେ, ସେମାନେ ଏକ୍ସପୋଜର। କିନ୍ତୁ ଏଠି କଥାଟି ଉଠିଲା, ଅନ୍ୟ ଯେକୌଣସି ପ୍ରଫେସନରେ କୁକୁରଟି କାମୁଡ଼ିଲେ ଖଣ୍ଡିଆ ମଣ୍ଡିଆ ହେଇଯିବ ବା ଏତେ ବିପଦ ହେଇପାରେ ସିନା, ଜୀବନଟି ବଞ୍ଚିବାର ସମ୍ଭାବନା ଯଥେଷ୍ଟ ଅଧିକା, ବେଶୀ କ୍ଷତି ହେଉନି। କିନ୍ତୁ ସାପ କାମୁଡ଼ି ଦେଲେ ଆମେ ଯଦି ଟାଇମ୍ରେ ଡାକ୍ତରଖାନାରୁ ପହଞ୍ଚି ପାରିଲେନି, ଜୀବନଟି ମଧ୍ୟ ଚାଲିଯାଇପାରେ। ତେଣୁ ସାପ ଧରିବା ମାନେ ଅତ୍ୟନ୍ତ ଅତ୍ୟନ୍ତ ସୁରକ୍ଷିତ ରୁହନ୍ତୁ। ବିଶେଷ କରି କରୋନା ଟାଇମ୍ରେ ମଧ୍ୟ ଆହୁରି ବେଶୀ ବଢ଼ିଯାଉଛି ଆମର। ସମସ୍ତେ ଜୋତା ନିହାତି ପିନ୍ଧନ୍ତୁ। କିନ୍ତୁ ଏଠି ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଚାହିଁବି, ଯିଏ ଚାହିଁବେ ସାପ ଧରାଳି ଯଦି କିଏ ଶୁଣୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ମୋତେ ସିଧାସଳଖ ଫୋନ୍ କରି ପଚାରି ପାରିବେ। କୌଣସି ସାପ ଧରାଳି କେବେ ବି ଗ୍ଲୋଭ୍ସ ବ୍ୟବହାର କରନ୍ତୁ ନାହିଁ। ଯଦିଓ ଟିଭିରେ ଦେଖାଯାଏ, ବେଳେବେଳେ ଦେଖାଯାଏ ଜଣେ କିଏ ବାବୁ ସମସ୍ତେ ଗ୍ଲୋଭ୍ସ ଧରି ସାପ ଧରୁଛନ୍ତି। ପ୍ରକୃତରେ ପୃଥିବୀର ବଡ଼ ବଡ଼ ସାଇଣ୍ଟିଷ୍ଟ ଯେଉଁମାନେ ସାପ ଉପରେ ବହୁତ ଗବେଷଣା କରିଛନ୍ତି, ସେମାନେ କ୍ଲିୟର କଟ୍ ମନା କରିଛନ୍ତି କେବେ ଗ୍ଲୋଭ୍ସ ବ୍ୟବହାର କରିବା ନାହିଁ। କାରଣ ଗ୍ଲୋଭ୍ସ ବ୍ୟବହାର କରିବା ଦ୍ୱାରା ଆମ ଭିତରେ ଗୋଟେ ଫଲ୍ସ ସେନ୍ସ ଅଫ୍ ସିକ୍ୟୁରିଟି, ଗୋଟେ ମିଥ୍ୟା ଗୋଟେ ସୁରକ୍ଷା ଭାବ ପଳେଇ ଆସେ ଯେ ଆମେ ସାପ ଗ୍ଲୋଭ୍ସ ଦେଲେ କିଛି ହେବନି।
ଓକେ।
କିନ୍ତୁ ପ୍ରକୃତ କଥା ହେଲା, କୌଣସି ଗ୍ଲୋଭ୍ସ ଫୁଲ୍ ପ୍ରୁଫ୍ ନୁହଁ। ବଡ଼ ଦାନ୍ତବାଲା ସାପ କାମୁଡ଼ି ଦେଇପାରେ ଏବଂ ଆମେ ସେତେବେଳକୁ ଫଲ୍ସ ନା ମୋର କିଛି ହେବ ନାହିଁ। ଆମେ ମଧ୍ୟ ଦେଖିଛୁ, ଆମ ପାଖରେ କେସ୍ ଷ୍ଟଡି ଅଛି, ଗ୍ଲୋଭ୍ ଧରିକି ଏଇ ଓଡ଼ିଶାରେ ପିଲାମାନେ ଗ୍ଲୋଭ୍ ଧରି ସାପ ଧରିବାକୁ ଯାଇକି ନାଗ ସାପର କାମୁଡ଼ା ମଧ୍ୟ ଶିକାର ହେଇଛନ୍ତି। ତେଣୁ ଗ୍ଲୋଭ୍ସ କେହି ବ୍ୟବହାର କରନ୍ତୁ ନାହିଁ। କିଏ କ'ଣ ଟିଭିରେ ଦେଖିଲା, କିଏ ୟୁଟ୍ୟୁବରେ ଦେଖିଲା, ତାକୁ କେବେ ବାୟସ ହୁଅନ୍ତୁ ନାହିଁ। ଯଦି ସତରେ ସାପ ଧରିବାକୁ ଚାହୁଁଛନ୍ତି, ଅଧିକ ଜ୍ଞାନ ଧରିବାକୁ ଚାହୁଁଛନ୍ତି, ଆପଣ ଟିକେ ରିସର୍ଚ୍ଚ ଆର୍ଟିକଲ ପଢ଼ନ୍ତୁ ବା କ'ଣ ପଢ଼ନ୍ତୁ, ଆଉ ଦୟାକରି ଗ୍ଲୋଭ୍ସ ବ୍ୟବହାର କରନ୍ତୁ ନାହିଁ। ହଁ, ଆଉ କ'ଣ ଯେତେ କ'ଣ କହନ୍ତି ପଏଣ୍ଟ ଅଫ୍ କଣ୍ଟାକ୍ଟ ଆଉ ଟାଇମ୍ ଅଫ୍ କଣ୍ଟାକ୍ଟ, ଯେତେ କମ୍ ସମୟ ସାପ ସହିତ ଯେତେ କମ୍ ସମୟ ଆପଣ ଦେବେ, ସାପଟି ଧରିଲେ ଯଥା ଶୀଘ୍ର ସମ୍ଭବ ତାକୁ ବ୍ୟାଗ୍ରେ ଭର୍ତ୍ତି କରନ୍ତୁ। ଅନ୍ଧାରିଆ ବ୍ୟାଗ୍ ହେବା ଦରକାର, ସାପ କୁଲ୍ ରହିବ। ଖୋଲାରେ ଡବା ଇତ୍ୟାଦି ରଖିଲେ ସାପଟି ରାଗିବ, ଆମକୁ ଦେଖୁଛି ନା, ଡବା ଯଦି ପ୍ଲାଷ୍ଟିକ୍ ଡବା ହେଲା, ସାପ ଆମକୁ ବି ଦେଖିପାରୁଛି, ତାର ରାଗେସନ୍ ବଢ଼ିବ। କାରଣ ସେ ଯୁଆଡ଼େ ଗଲେ ତା ମୁହଁ ଫଣା ମାରିଲେ ତାର ଚୋଟ ବାଜୁଛି, ସେ ରାଗିବ, ଅତି ସ୍ୱାଭାବିକ କଥା। ତେଣୁକରି କୌଣସି ଡବା, ଆମ ପ୍ରୋଟୋକଲ୍ କହୁଛି, କେବେ ବି ପ୍ଲାଷ୍ଟିକ୍ ଡବା, ଏଇ ଛୋଟ ଛୋଟ ପ୍ଲାଷ୍ଟିକ୍ ଚକୋଲେଟ୍ ଡବା ବା ବୋତଲ ବ୍ୟବହାର କରନ୍ତୁ ନାହିଁ। ବ୍ୟାଗ୍ ବ୍ୟବହାର କରନ୍ତୁ। ବ୍ୟାଗ୍ ହେଲେ ଅନ୍ଧାରିଆ ବ୍ୟାଗ୍ ଜାଗାରେ ରହିଲେ ସାପର ସ୍ୱଭାବ ଅଟୋମେଟିକ୍ ଶାନ୍ତ ହୋଇଯିବ। ତାପରେ ଯେତେ ଲୋକଙ୍କ ଆଗରେ ସାପଟି ଧରିଲା ମାନେ ଆପଣ ତୁରନ୍ତ ବ୍ୟାଗ୍ରେ ଭର୍ତ୍ତି କରିଦିଅନ୍ତୁ। ବ୍ୟାଗ୍ରେ ଭର୍ତ୍ତି କରିଦେଇ ଆପଣଙ୍କୁ ସୁବିଧା ହେବ କ୍ୟାରି କରିବାକୁ, ଯେଉଁ ଜାଗାରେ ଛାଡ଼ିବାକୁ ଯିବେ। ଆଉ ଗୋଟେ ଅନୁରୋଧ ହେଉଛି, ସାପକୁ ନେଇକି କୌଣସି ଫେସବୁକ୍ ବା କୌଣସି ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଇତ୍ୟାଦି, ଇନଷ୍ଟାଗ୍ରାମ ଇତ୍ୟାଦିରେ କେବେ ବି ପୋଷ୍ଟ କରନ୍ତୁ ନାହିଁ। Wild life crime control bureau ତରଫରୁ ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ବହୁତ ଲୋକ ଗିରଫ ହେଲେଣି ଦେଶରେ, ଆମ ରାଜ୍ୟରେ ମଧ୍ୟ ଲୋକ ଏମିତି ପୋଷ୍ଟ ଆମ ପାଖରେ ଖବର ଅଛି, କିଛି ଲୋକ ଗିରଫ ମଧ୍ୟ ହେଲେଣି। ତେଣୁକରି ସେସବୁ ବେଆଇନ କାମ, ତା ଦ୍ୱାରା ଆପଣ ବିଲକୁଲ ବାୟସ ହୁଅନ୍ତୁନି। ହଁ, ଆପଣଙ୍କର କିଛି ଖବର କରିବାର ଅଛି, ଆପଣ ନ୍ୟୁଜ୍ 7କୁ ଡାକିପାରନ୍ତି, ଆପଣ ଲୋକାଲ କୌଣସି ଗଣମାଧ୍ୟମକୁ ଛାପା ବା ଟେଲିଭିଜନକୁ ଡାକିପାରନ୍ତି। ମିଡ଼ିଆରେ ଛାଡ଼ିବାର, ପୋଷ୍ଟ କରିବାର, ମିଡ଼ିଆ ନ୍ୟୁଜ୍ କରିବାର କୌଣସି କଟକଣା ନାହିଁ ଆଇନରେ।
ସୁଶ୍ରୁତ ମଲ୍ଲିକ, କିଛି ଦିନ ତଳେ ଆପଣ ଦେଖିଥିବେ ଭଦ୍ରକରେ ଗୋଟିଏ ଅଞ୍ଚଳରୁ ଖାଲି ନାଗ ସାପ ଧରା ପଡ଼ିଲେ ଯେ, ତାପରେ କୁହାଗଲା ସେଠି ମା ଅଛି, ଏଠି ଆମେ ଆକୁ ଦେଖିଛୁ ବହୁତ ଛୁଆ, ସେ ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ, ଏମିତି କେମିତି ଗୋଟିଏ ଘରେ ସେ ଅଞ୍ଚଳରେ ଏତେ ସଂଖ୍ୟାରେ ଆସି ପହଞ୍ଚି ଯାଆନ୍ତି?
ଆଜ୍ଞା, ଗତ ବର୍ଷ ଏଇ ଟିଭିରେ ଡିସ୍କସନ୍ରେ ଆମର ଭାରତର ଜଣେ ମାନେ ପ୍ରଖ୍ୟାତନାମା ମାନେ ସାପ ବିଶେଷଜ୍ଞ ଡାକ୍ତର ସୁଶୀଲ କୁମାର ଦତ୍ତ ସିଏ ଆସିଥିଲେ ଆଉ ମୁଁ ମଧ୍ୟ ଆସିଥିଲି। ସେ ତ କ୍ଲିୟର କଟ୍ କହୁଥିଲେ ଏଇଟା ଅସମ୍ଭବ କଥା, 100ଟି ମାନେ କେତେଟି ମାନେ ଛୁଆ ସେ ବାହାରିଥିଲେ। ହଁ, ଏମିତି ହେଇଛି, ଆମେ ମଧ୍ୟ ପାଇଛୁ। ଗତ ବର୍ଷ ଡେଲାଙ୍ଗ ଏରିଆରେ ଗୋଟେ ଜାଗାରେ 3ଟି ଅଣ୍ଡା ପାଇ, 3ଟି ସାପର ଅଣ୍ଡା ମିଳିଥିଲା, 57ଟି ଅଣ୍ଡା। ତ ଏଠି ଯେଉଁ କହିଲେ ଗୋଟିଏ ଇଭିନ୍ ଏଇ ଯେଉଁ ଭିଜୁଆଲ ଦେଖାଉଛି ଯେ 55ଟି ଅଣ୍ଡା ଯଦି ହେଇଥିବ, କେବେ ତ ଗୋଟେ ସାପର ନୁହଁ, କାରଣ ବହି କହୁଛି, ପାଠ୍ୟପୁସ୍ତକ କହୁଛି ମ୍ୟାକ୍ସିମମ୍ 130ଟା ପାଖାପାଖି ଅଣ୍ଡା ଦେଇପାରନ୍ତି, 30 ସବୁବେଳେ ନୁହଁ। ତ 55ଟି ଅଣ୍ଡା ଗୋଟେ ସାପର, ମୁଁ ଆଜ୍ଞା ମେଜରମେଣ୍ଟ ନେଇଛି, ଗୋଟେ ସାପର ନାଗ ସାପର ଅଣ୍ଡା ପାଖାପାଖି 5 ସେଣ୍ଟିମିଟର ହେଉଛି। 5 ସେଣ୍ଟିମିଟର ପାଇଁ ହେଲେ 55ଟା ଅଣ୍ଡା ହେବାକୁ ହେଲେ 55 ଗୁଣନ 5 275 ସେଣ୍ଟିମିଟର ହେଲା, ମାନେ ପାଖାପାଖି 7 ଫୁଟ ଅଧିକ ଲମ୍ବା କେବଳ ଏକ ସ୍ୟାକ୍ ବା ୟୁଟେରସ୍ର ଲମ୍ବା 7 ଫୁଟ, ନାଗ ସାପର ଲମ୍ବା ଆଗେ 7 ଫୁଟ ନାହାନ୍ତି। ତ ଗୋଟିଏ ସାପ 55ଟି ଅଣ୍ଡା ଦେବା ଅସମ୍ଭବ କଥା। ତେଣୁକରି ତାଙ୍କର ଯେହେତୁ କହିଲି ନା ବହୁତ ଗୁଡ଼ାଏ ବେଆଇନ କାମ ସେ କରନ୍ତି। ଇଭେନ୍ ଗତ ବର୍ଷ ମୁଁ ଗୋଟିଏ ଚିଠି ଲେଖିଥିଲି, ବରଗଡ଼ରେ ଜଣେ ଯୁବକ ସେଇ ଭିଡ଼ିଓ ଛାଡ଼ୁଥିଲେ, ଭିଗ ଭିଡ଼ିଓ, ତାକୁ ଗିରଫ କରାଥିଲା। ଆପଣଙ୍କ ଟିଭି ଅନ୍ୟ ଟିଭିରେ ବହୁତ ଚର୍ଚ୍ଚା ହେଇଥିଲା। ସେଇ କମ୍ପ୍ଲେନ୍ରେ ଭଦ୍ରକର ବାବୁଙ୍କ ନାଁ ମଧ୍ୟ ଥିଲା। ସିଏ କ'ଣ କରନ୍ତି ନା ରାଜ୍ୟ ବାହାରୁ ସାପ ଧରାଳିଙ୍କୁ ଆଣିକି ଓଡ଼ିଶାରେ ସାପ ଧରାନ୍ତି। ପ୍ରକୃତ କଥା ହେଉଛି ସେଟା ଭୁଲ କଥା। ସାପ ଯେଉଁମାନେ ଧରନ୍ତି ତାଙ୍କୁ ଲାଇସେନ୍ସ ମଧ୍ୟ କରିବା ପରେ ଆମ ପାଖେ ମଧ୍ୟ ଲାଇସେନ୍ସ ଅଛି, କିନ୍ତୁ ମୁଁ ଯଦି ଓଡ଼ିଶା ବାହାରକୁ ପଳେଇବି ମୋ ଲାଇସେନ୍ସ ଇନଭାଲିଡ୍ ହେଇଯିବ। ତ ଓଡ଼ିଶା ବାହାରୁ ସାପ ଧରାଳି ଆସିକି ଭଦ୍ରକରେ ସାପ ଧରୁଛନ୍ତି ଏବଂ ଯେଉଁ ମିର୍ଜା ବାବୁ ସେ ଦେଖୁଛନ୍ତି ଅଭିଯୋଗ ପଡ଼ିକି ଅଛି, ଆଜି ନହେଲେ କାଲି, କାଲି ନହେଲେ ପରଦିନ ମିର୍ଜା ବାବୁ ନିହାତି ଗିରଫ ହେବେ।
ଓକେ, ଗୋଟେ କଥା କୁହନ୍ତୁ ଯେ ଏମିତି କିଛି ବ୍ୟବସ୍ଥା ରହିଛି କି, ଏମିତି କିଛି ଆମେ କରିପାରିବା କି ଯେ ଘର ନିକଟକୁ ସାପ ଆସିବେ ନାହିଁ କିମ୍ବା ଘରେ ପଶିବେ ନାହିଁ?
ସେତେବେଳେ ଆଉଥରେ କଥା ହେବା। ଏଇଟା ଆଜ୍ଞା ବଢ଼ିଆ ପ୍ରଶ୍ନ, କାରଣ ଏଇଟା ଆମର ସବୁବେଳେ ଆମର ବହୁତ ଲୋକ ପ୍ରଶ୍ନ ଆମକୁ ବାରମ୍ବାର ପଚାରନ୍ତି, ଛୋଟଠୁ ବଡ଼ ଏବଂ ମାନେ ଗରିବଠୁ ଧନୀ ପର୍ଯ୍ୟନ୍ତ ଭିଆଇପି ମାନଙ୍କ ସହିତ। ମୁଁ ଆଉ ଗୋଟେ ଉଦାହରଣ ତାକୁ ଆରମ୍ଭ କରିକି ତାପରେ ଆପଣଙ୍କ ପ୍ରଶ୍ନକୁ ଯିବି। ଭୁବନେଶ୍ୱରରେ ବହୁତ ଜାଗାରେ ଆମେ ଦେଖୁ ଯିଏ ଡିପାର୍ଟମେଣ୍ଟ ତରଫରୁ ଭିଭିଆଇପି ଯେଉଁମାନେ ମାନେ ବଡ଼ ବଡ଼ ମନ୍ତ୍ରୀ ହୁଅନ୍ତୁ, ବଡ଼ ବଡ଼ ଅଫିସରମାନଙ୍କ ଘରେ ତାଙ୍କର ସବୁ କାର୍ବୋଲିକ୍ ଏସିଡ୍ ସ୍ପ୍ରେ କରାହୁଏ ଏବଂ ଠିପିରେ ପୋତା ମଧ୍ୟ ହୁଏ। କିନ୍ତୁ ଦୁଃଖ ହେଉଛି ତା ଦ୍ୱାରା କୌଣସି ସେ ଗନ୍ଧଟା ସିନା କଡ଼ା, ସେ ଗନ୍ଧରେ କୌଣସି ମନ୍ତ୍ରୀ ଭିଆଇପି ଗନ୍ଧ ଆମେ ତ ସାପ ଧରୁଛୁ ଅଫିସରମାନଙ୍କ ଘରୁ, ତ ସେ କାମ କରୁନି। ତ କାର୍ବୋଲିକ୍ ଏସିଡ୍ ଆପଣ ଭୁଲି ଯାଆନ୍ତୁ, ତ ଆପଣ କମ୍ ବ୍ୟବହାର କରିପାରିବା। ହଁ, କାର୍ବୋଲିକ୍ ଏସିଡ୍ ଆଉ ଗୋଟେ ଖରାପ ଗୁଣ କ'ଣ ହେଲା, ତାର ଗନ୍ଧଟା ଏତେ କଡ଼ା ଏତେ ଖରାପ ଯେ ତାକୁ ମଣିଷ କ'ଣ କୌଣସି ଜନ୍ତୁ ସହିପାରିବେ ନାହିଁ। ତାର ଗନ୍ଧ କାହା ଘରେ ବୁଢ଼ା ବୁଢ଼ୀ ଥିବେ, ଛୋଟ ଛୁଆ ଥିବେ, ଯାହାକୁ ଆଜମା ରୋଗ ବା ଶ୍ୱାସ ରୋଗ ଥିବ, ସେମାନେ ଆହୁରି ମାନେ ଦୁର୍ଦ୍ଦଶା ଭୋଗ କରିବେ। ତ ଏଠି ଆମେ କ'ଣ ବ୍ୟବହାର କରିପାରିବା, ଗୋଟେ ସଫ୍ଟ ସ୍ମେଲ୍ ଯେଉଁଟାକି ମଣିଷ ପାଇଁ କ୍ଷତି ହେଉନଥିବ। କ'ଣ ସେଟା? ଗୋଟେ ହେଉଛି ବ୍ଲିଚିଂ ପାଉଡ଼ର, ଗୋଟେ କଳା ଫିନାଇଲ୍, ଏଇଭଳିଆ ଜିନିଷ ବ୍ୟବହାର କରିପାରିବା। ଆମେ ଆଗରୁ ଗନ୍ଧକର୍ପୂର ବ୍ୟବହାର ମଧ୍ୟ କହୁଥିଲୁ, କିନ୍ତୁ ଆମେ ଏବେ ମାନେ ରିସର୍ଚ୍ଚ କହୁଛି ଗନ୍ଧକର୍ପୂର ବେଶୀ ବ୍ୟବହାର କଲେ, ବେଶୀ ଶୁଙ୍ଘିଲେ ସେଇଟା ଗୋଟେ କାର୍ସିନୋଜେନିକ୍ ଇଫେକ୍ଟ, ମାନେ କ୍ୟାନ୍ସର ମଧ୍ୟ ସୃଷ୍ଟି କରୁଛି। ଆଉ ଗନ୍ଧକର୍ପୂର ଆମେ କହିପାରୁନୁ ଲୋକଙ୍କୁ। ତ ଆମେ ସବୁଠୁ ଭଲ ଯେମିତି କହିଲି ଆମେ ଏଣ୍ଟ୍ରି ବନ୍ଦ କରିବା। ବର୍ତ୍ତମାନ ବର୍ଷା ଦିନେ ଅନ୍ୟ ଦିନ ଅପେକ୍ଷା ଘାସ ବଢ଼ିଗଲା, ତ ସାପର ମୁଭମେଣ୍ଟ ଆମେ ଦେଖିପାରୁନେ କୁଆଡ଼େ ଗଲେ। ତେଣୁ ଆମେ ଥରେ ନିହାତି ସଫା କରିଦେବା। ଏବେ ଥରେ ସଫା କରି ଆଟଲିଷ୍ଟ ତ ମାସେ ପର୍ଯ୍ୟନ୍ତ ଆଉ ଘାସ ମାନେ ଆମ କଣ୍ଟ୍ରୋଲରେ ରହିବ। ତାପରେ ଆମେ କାନ୍ଥକୁ ଲଗେଇ ବାହାର ଚାରିପଟେ ଆମେ ବ୍ଲିଚିଂ ପାଉଡ଼ର ପକାଇ ପାରିବା, କଳା ଫିନାଇଲ୍ ପକାଇ ପାରିବା। ସେ ଗନ୍ଧ ବର୍ଷା ହେଲା ଧୋଇଗଲା, ଆଉ ଥରେ ଆପଣ ପକାଇ ପାରିବେ। ତ ସେ ଗନ୍ଧ ଗୁଡ଼ା ମଣିଷ ପାଇଁ ବେଶୀ କ୍ଷତିକାରକ ନୁହଁ, କିନ୍ତୁ ଅତ୍ୟଧିକ ବ୍ଲିଚିଂ ମନେକର ଆମେ ଏକାଥରେ 10 କିଲୋ ବ୍ଲିଚିଂ ପାଉଡ଼ର ପକାଇଦେବା ତାହେଲେ ମଧ୍ୟ କ୍ଷତିକାରକ। ଆପଣ ଜାଣିଥିବେ ବ୍ଲିଚିଂ ପାଉଡ଼ରରେ କ୍ଲୋରିନ୍ ଗ୍ୟାସ୍ ବାହାରେ, ଆଉ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେଇକି ଅନେକ ଲୋକ ମଧ୍ୟ ମରିଯାଆନ୍ତି। ତେଣୁ ଆମକୁ ଆମେ ପ୍ରକୃତି ସାଙ୍ଗରେ ଆମକୁ ଚଳିବାକୁ ପଡ଼ିବ। ବେଶୀ ଗୁଡ଼ାଏ କେମିକାଲ ବ୍ୟବହାର କଲେ ଆମକୁ ମଧ୍ୟ ଖରାପ, ସାପ ତ ତାର ପଳେଇବ, ସାପ ଆସିବନି, ଆମର କ'ଣ ଅସୁବିଧା ଅଛି?
ମାନେ ଗୋଟିଏ ଫାଇନାଲ କଥା ଏହା ଯେ ଆପଣ ସାପ ଦାଉରୁ ବଞ୍ଚିବାକୁ ହେଲେ ନିଜକୁ ପ୍ରଥମେ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ।
ହଁ, ଆମକୁ ବାଡ଼ି ବଗିଚା ସଫା ରଖିବାକୁ ପଡ଼ିବ। ସାପଙ୍କର ଯିବା ଆସା, ଯାତାୟାତ, ଗତିବିଧି ଆମେ କେବେ ବନ୍ଦ କରିପାରିବା ନାହିଁ। ମଣିଷର ସୃଷ୍ଟିର ମାନେ ହଜାର ହଜାର ଲକ୍ଷ ବର୍ଷ ପୂର୍ବରୁ ସାପ ସୃଷ୍ଟି ହେଇଛନ୍ତି। ତ ସାପ ଯଦି ଆସୁଛି ବି ଆମ ବାଡ଼ିରେ ସଫାସଫି ଥିବ, ସାପ କେବେ ରହିବନି। ତାକୁ ଗୋଟେ ଲୁଚିବାକୁ ଜାଗା ଦରକାର, ଖାଦ୍ୟ ଦରକାର, ଜାଗା ଦରକାର। ତେଣୁ ସେମାନେ ଟିକେ ବ୍ୟବସ୍ଥା କରନ୍ତୁ। କାହା ବାଡ଼ିରେ ଲିଲି ଫୁଲ କରି ଫୁଲ ଗଛ ଲଗେଇଛନ୍ତି ବା ଶୁଆ ପାଇଁ ମାଛ ମଧ୍ୟ ଛାଡ଼ିଛନ୍ତି, ସେ ଲୋକମାନେ କରୁଛନ୍ତି, ତ ତା ଦେହରେ ଆପଣ ଜାଲି ଘେରେଇ ଦିଅନ୍ତୁ। କାରଣ ସାପଟି ଧଣ୍ଡ ସାପ ମାନେ ମଧ୍ୟ ମାଛ ପାଣି ପିଇବାକୁ ଆସିବେ, ଅନ୍ୟ ସାପ ଧଣ୍ଡ ସାପ ମାଛ ଖାଇବାକୁ ଆସିବ। ତେଣୁ ଆପଣ ଜାଲ ବାନ୍ଧିଦେଲେ ଆପଣ ସୁରକ୍ଷା। ଯଦି ଜାଲଟି ସାପଟି ଚେଷ୍ଟା କଲା, ସାପଟି ଲାଖିଯିବ। ତ ସେଇ ଜାଲଟା ଜୁଡ଼ିସିୟସଲି ଆପଣ ସବୁ ଲୋକ ବ୍ୟବହାର କରିପାରିବେ। ଘର ଚାରିପଟେ ଯେତିକି ଜାଗା ଆପଣ ଚାହୁଁଛନ୍ତି, ମନେକର ଏଇଟା ଗୋଟେ ଘର ହେଲା, ୟା ଚାରିପଟେ ଆପଣ ଯେତିକି ଜାଗା 1.5 ଫୁଟ 2 ଫୁଟର ମାନେ ଜାଲ ମାନେ ଗୋଟେ ବ୍ୟାରିକେଡ଼ କଲା ଭଳିଆ ମାଛ ଜାଲ ଆପଣ ଯଦି ଲଗେଇ ଦେଇପାରିବେ, ଯେଉଁ ଜାଲ ସାପଟି କ୍ରସ୍ କରିବା ଚେଷ୍ଟା କଲା ଲାଖିଯିବ, ତାକୁ କଷ୍ଟ ହେଇପାରେ, ତାକୁ କାଟିକି ଅନ୍ୟ ଲୋକ ଆମେ ହଉ ବା କେଉଁ ଜାଗାରେ ଆମେ ବାହାର କରିଦେଇ ପାରିବା। କିନ୍ତୁ ଆମର ଘରକୁ ସୁରକ୍ଷା ଯାଇପାରିବ।
ବିଲକୁଲ।
ଶସ୍ତା, ସୁନ୍ଦର, ମଜବୁତ ହିସାବରେ ଘରକୁ ସୁରକ୍ଷା କରିବା ପାଇଁ କୌଣସି କେମିକାଲ ବାରିୟର କାମ କରିପାରିବ ନାହିଁ, କାରଣ ଯେଉଁ ଗନ୍ଧ ସାପ ପାଇଁ ଖରାପ, ସେଇ ଗନ୍ଧ ମଣିଷ ପାଇଁ ମଧ୍ୟ ଖରାପ। ଆମେ ଜାଲଟା ବ୍ୟବହାର କଲେ ଅଳ୍ପ ଟଙ୍କା, ମାନେ 500 1000 ଟଙ୍କାରେ ଆମ ଘରକୁ ସୁରକ୍ଷା ଦେଇପାରିବା।
ବହୁତ ବହୁତ ଧନ୍ୟବାଦ ମଲ୍ଲିକ, ଆପଣ ଆସିଲେ, ବହୁତ ଉପାଦେୟ କଥା କହିଲେ। ଏବଂ ଦର୍ଶକ ବନ୍ଧୁ, ଆପଣ ନିହାତି ରୂପେ ଆଜିର କାର୍ଯ୍ୟକ୍ରମରୁ ଶିଖିଥିବେ ଏ ସମୟରେ ସାପମାନଙ୍କ କାମୁଡ଼ାରୁ ଆପଣ କିଭଳି ନିଜକୁ ରକ୍ଷା କରିପାରିବେ। ପ୍ରଥମେ ନିଜକୁ ସତର୍କ କରନ୍ତୁ, ସଚେତନ ରୁହନ୍ତୁ ଏବଂ ଦ୍ୱିତୀୟ କଥା, ଯଦି ଆପଣ ସାପ କାମୁଡ଼ାରେ ଶିକାର ହେଉଛନ୍ତି, ଭୟଭୀତ ଜମା ବି ହୁଅନ୍ତୁ ନାହିଁ, ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ, ଡାକ୍ତରଙ୍କ ପରାମର୍ଶ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।